ନିଟ୍ ପେପର ଲିକ୍, ସିବିଏସ୍ଇ ଏବଂ ସିୟୁଇଟି ଦେଶର ବଡ଼ ବଡ଼ ଜାତୀୟ ପରୀକ୍ଷାରେ ହୋଇଥିବା ବ୍ୟାପକ ଦୁର୍ନୀତି ବିରୋଧରେ ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଯୁବ ଆନ୍ଦୋଳନ ଏବେ ଏକ ଦେଶବ୍ୟାପୀ ଅଭିଯାନର ରୂପ ନେଇଛି। ବୁଧବାର ଦିନ ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବ ଅଫ୍ ଇଣ୍ଡିଆଠାରେ କକ୍ରୋଚ ଜନତା ପାର୍ଟି ତଥା ସିଜେପି ନିଜର ପ୍ରଥମ ପ୍ରେସ୍ କନଫରେନ୍ସ କରି ସରକାରଙ୍କ ବିରୋଧରେ ଯୁଦ୍ଧ ଦେହି ଡାକରା ଦେଇଛି। ପାର୍ଟି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆସନ୍ତା ଜୁନ୍ 6 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ହେବାକୁ ଥିବା ଗଣବିକ୍ଷୋଭ କେବଳ କୌଣସି ଗୋଟିଏ ପରୀକ୍ଷା ବିରୋଧରେ ନୁହେଁ, ବରଂ ଦେଶର ସମ୍ପୂର୍ଣ୍ଣ ସଢ଼ିଯାଇଥିବା ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ଜବାବଦେହିତା ସ୍ଥିର କରିବା ପାଇଁ ଉଦ୍ଦିଷ୍ଟ। ତେବେ କକ୍ରୋଚ ଜନତା ପାର୍ଟି ତଥା ସିଜେପିର ଚାରୋଟି ମୁଖ୍ୟ ଦାବି ରହିଛି। ପ୍ରଥମ ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତୁରନ୍ତ ଇସ୍ତଫା, ପରୀକ୍ଷା ପ୍ରଣାଳୀରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା, ଶିକ୍ଷା ବ୍ୟବସ୍ଥାରେ ଥିବା ଗଭୀର ସମସ୍ୟାଗୁଡ଼ିକର ସ୍ଥାୟୀ ଓ ଠୋସ୍ ସମାଧାନ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ସୁରକ୍ଷା ପାଇଁ କଡ଼ା ଆଇନ ପ୍ରଣୟନ। ତେବେ ପ୍ରେସ୍ କନଫରେନ୍ସ ସମୟରେ ସିଜେପିର ପ୍ରବକ୍ତାମାନେ ସରକାରଙ୍କ ଦ୍ୱାରା ନିକଟରେ ସିବିଏସ୍ଇରେ କରାଯାଇଥିବା ପ୍ରଶାସନିକ ପରିବର୍ତ୍ତନ ଏବଂ ଅଧିକାରୀମାନଙ୍କ ବଦଳି ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ସେମାନେ ଏହାକୁ କେବଳ ଏକ ଛଳନା ବା ଆଖିରେ ଆଙ୍ଗୁଠି ଗେଞ୍ଜିବା ଭଳି କାମ ବୋଲି ଅଭିହିତ କରିଛନ୍ତି। କିଛି ଅଧିକାରୀଙ୍କୁ ଏପଟ ସେପଟ କରିଦେଲେ ସିଷ୍ଟମ ଭିତରେ ଥିବା ମୂଳ ରୋଗ ଭଲ ହେବ ନାହିଁ ବୋଲି ପାର୍ଟି କହିଛି। ପାର୍ଟିର ନବନିଯୁକ୍ତ ମୁଖ୍ୟ ପ୍ରବକ୍ତା ତଥା ଜଣାଶୁଣା ସେନ୍ସେସନାଲ ଜର୍ଣ୍ଣାଲିଷ୍ଟ ସୌରଭ ଦାସ କହିଛନ୍ତି, ଆମେ କ୍ରମାଗତ ଭାବରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିଛି ଅଫିସରଙ୍କ ବଦଳି କରି ସରକାର ଏହାକୁ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ଦେଖାଉଛନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ। ଅସଲ କଥା ହେଉଛି, ଆମ ଦେଶର ପୁରା ସିଷ୍ଟମ ସଢ଼ିଗଲାଣି। ତେବେ ଏହାରି ମଧ୍ୟରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ସିଜେପିର ନୂଆ କୋର୍ ଟିମ୍। ଏହି ପ୍ରେସ୍ କନଫରେନ୍ସରେ ପାର୍ଟି ନିଜର ତିନି ଜଣ ଉଚ୍ଚଶିକ୍ଷିତ ତଥା ଯୁବ ପ୍ରବକ୍ତାଙ୍କୁ ଦେଶ ସାମ୍ନାକୁ ଆଣିଛି, ଯେଉଁମାନେ ଏହି ଆନ୍ଦୋଳନର ନେତୃତ୍ୱ ନେବେ। ପାର୍ଟି ପ୍ରବକ୍ତା ବିଜେତା ଦହିଆ କହିଛନ୍ତି, ଯେଉଁଭଳି ଭାବରେ ଏହି ଆନ୍ଦୋଳନ ଦେଶର କୋଣ ଅନୁକୋଣରୁ ଯୁବପିଢ଼ିଙ୍କୁ ଆକୃଷ୍ଟ କରିଛି, ତାହା ପ୍ରମାଣ କରୁଛି ଯେ ଆଜିର ନୂତନ ପିଢ଼ି ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଏବଂ ସରକାରଙ୍କ ଉପରେ କେତେ କ୍ଷୁବ୍ଧ ଓ ଅସନ୍ତୁଷ୍ଟ। ତେବେ ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେ ଜୁନ୍ 6 ତାରିଖରେ ଆମେରିକାରୁ ଭାରତ ଫେରୁଛନ୍ତି। ସେ ବିମାନ ବନ୍ଦରରୁ ସିଧା ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନ ଯାଇ ଯନ୍ତର ମନ୍ତରରେ ପ୍ରଦର୍ଶନ ପାଇଁ ଆଧିକାରିକ ଅନୁମତି ନେବା ପ୍ରକ୍ରିୟା ଆରମ୍ଭ କରିବେ। ଅନ୍ୟପଟେ ଦେଶର ବିଶିଷ୍ଟ ପରିବେଶବିତ୍ ତଥା ଶିକ୍ଷା ସଂସ୍କାରକ ସୋନମ ୱାଙ୍ଗଚୁକ ମଧ୍ୟ ଏହି ବିକ୍ଷୋଭ ପ୍ରଦର୍ଶନରେ ଅଭିଜିତ ଦିପକେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହେବେ ବୋଲି ପାର୍ଟି ସ୍ପଷ୍ଟ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।